ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ କିପରି ଫୋନ୍ପେ ଆକାଉଣ୍ଟରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼ଟିକୁ ବାହାର କରାଯାଏ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଫୋନ୍ପେ ଆପ୍ଲିକେସନରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟର IFSC code ଜାଣିବା ପାଇଁ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଫୋନ୍ପେ ଆପ୍ଲିକେସନଟିକୁ ଓପେନ୍ କରନ୍ତୁ। ଆପ୍ଲିକେସନଟିକୁ ଓପେନ୍ କଲା ପରେ ଆପଣମାନଙ୍କୁ ଏହିପରି ଗୋଟିଏ ପେଜ୍ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଏହି ପେଜ୍ଟିରେ ଉପରକୁ ବାମ ସାଇଡ଼୍ କୋଣରେ ଆପଣମାନଙ୍କୁ ଗୋଟିଏ ପ୍ରୋଫାଇଲ୍ ଆଇକନ୍ ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସ୍କ୍ରିନରେ ଏହିପରି ଗୋଟିଏ ପେଜ୍ ଖୋଲିଯିବ। ତାପରେ ଫ୍ରେଣ୍ଡସ୍, ଫୋନ୍ପେ ଆକାଉଣ୍ଟରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟର IFSC code ଜାଣିବା ପାଇଁ ଏହି ପେଜଟିରେ ପେମେଣ୍ଟ ମେଥଡ୍ସରେ ଥିବା ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେ ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଲିଙ୍କ ଅଛି, ସେହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଏଠାରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ପେ ଆକାଉଣ୍ଟରେ ଯଦି ଦୁଇଟି କିମ୍ବା ତିନିଟି ଆକାଉଣ୍ଟ ଲିଙ୍କ ଥାଏ, ତାହେଲେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟର IFSC code ଜାଣିବା ପାଇଁ ଚାହୁଁଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ ଡିଟେଲ୍ସ ଲେଖି ଏହିପରି ପେଜଟି ଖୋଲିଯିବ। ଏହି ପେଜଟିରେ ଆପଣଙ୍କର ଆକାଉଣ୍ଟଟି କେଉଁ ପ୍ରକାରର ଏବଂ ଶାଖା ନେମ୍ ଆଣ୍ଡ IFSC code ଦେଖିବାକୁ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।